ପୁରୁଷର ସ୍ତ୍ରୀ ଯଦି ଲମ୍ପଟି କର୍ମ କଲା, ବୁଝିହେଉଛି, ମାନେ ତା ପତିକୁ ଛାଡ଼ିକି ଅନ୍ୟ ଆଡ଼େ ସମ୍ପର୍କ ରଖିଲା, ତାହେଲେ ପତି ରୋଗାଗ୍ରସ୍ତ ହେବ କିମ୍ବା ମରିବ। ନାରୀର ସତୀତ୍ୱରେ ପୁରୁଷର ଆୟୁ, ଠିକ ଅଛି। ନାରୀ ଚରିତ୍ରସ୍ୟ ପୁରୁଷସ୍ୟ ଭାଗ୍ୟ, ନାରୀର ଚରିତ୍ର ହିଁ ପୁରୁଷର ସବୁ କିଛି, ବୁଝିହେଉଛି ନା? ଆଉ ସେ ଠିକ ଅଛି, ଯୋଉଟାରେ ବି ମଲା, ସେ ରୋଗରେ ମରୁ, ସେ ବାଗରେ ମରୁ, ଆୟୁ କ୍ଷୀଣରେ ହଉ, ଆକ୍ସିଡେଣ୍ଟରେ ମରୁ, ମଲା ନା, ପତିଟା ମରିଗଲା। ପତି ମରିଗଲା ମାନେ କ'ଣ? ଗୋଟିଏ ଲାଇନ୍ ଜାତକଟା ଦେଖୁଛୁ ଯେ ଲମ୍ପଟି ଯୋଗଟା ଅଛି, ରାହୁଯୁକ୍ତ ଶୁକ୍ର, ସିଏ ସବୁବେଳେ କନ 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 କରିବ, ଆଉ ସେ ପୁଣି ଲଗ୍ନରେ ରହିଛି ମୁଣ୍ଡ ଉପରେ, ବୁଝିହେଉଛି? ତ ସେଇ କଣ୍ଡିସନରେ ଏହାକୁ କହନ୍ତି ନାଗମଣି ଲମ୍ପଟ ଯୋଗ, ଠିକ ଅଛି। ନାଗମଣି ଲମ୍ପଟ ଯୋଗ। ରାହୁ ହେଉଛି ସାପର ମୁଣ୍ଡ, ତା ମୁଣ୍ଡରେ ବସିଲା ଶୁକ୍ର, ଶୁକ୍ର ମାନେ ହେଲା ମଣି, ନାଗମଣି ଲମ୍ପଟ ଯୋଗ। ଲମ୍ପଟ ଲମ୍ପଟି, ଲମ୍ପଟ ଲମ୍ପଟି ମାନେ ଯିଏ ଗୋଟିଏ ଜାଗାରେ ସାଟିସ୍ଫାଏ ନୁହଁ, କିମ୍ବା ଜଣଙ୍କୁ ଧରିକି ଆଉ ଜଣଙ୍କ ସହିତ ତାରେ ନାରେ କରିବ, ଠିକ ଅଛି। ହଁ, ତ ଏଇ କଣ୍ଡିସନରେ ତମ ସହିତ ସମ୍ପର୍କ ଆଉ ଲୁଚେଇକି ଆଉ କୋଉଠି ରାତି 12ଟାରେ କିଏ ଗୋଟେ ଡାକିବ, ସକାଳ 3ଟାରେ ପୋଛାପୋଛି କରିକି ଷ୍ଟେଜ୍ ଖତମ, ଷ୍ଟେଜ୍ ସଫା ହେଇଗଲା, ବୁଝିହେଉଛି? ତ ଇଏ ଯୋଗଟା ଥାଏ ୟାଙ୍କର। ଏମାନେ ପୃଥିବୀରେ ଏମିତି କେହି ନାହାନ୍ତି ଯାହାର ରାହୁ ଶୁକ୍ର ଥିବ ଆଉ ଗୁରୁ ବୃହସ୍ପତି ଦେଖୁଛି ତାହେଲେ ବଞ୍ଚିଯିବ, ଯଦି ନାହିଁ ତାହେଲେ ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ ଏମାନେ ଏଇଭଳିଆ ଲମ୍ପଟି କର୍ମ କରିଥାନ୍ତି, ଠିକ ଅଛି। ତେଣୁ ସେଇ ଜାଗାରେ କ'ଣ କରିବ? ଭଲ ଗ୍ରହ ଦୃଷ୍ଟି ହବ ଯେ ସେଠି ପୁଣି କେତୁ ଆଉ ଶନି ବସିଗଲେ ନା, ଆଉ ଭଲ ଗ୍ରହ କ'ଣଟା କରିବେ? ଗୋଟିଏ ଘରକୁ ଯଦି ଦିଟା ପାପ ଗ୍ରହରୁ ଅଧିକ ଦେଖିଦେଲେ, ତାପରେ ଏକା ଏକା ଗୋଟେ ଶୁଭ ଗ୍ରହର ଦୃଷ୍ଟି କ'ଣ କରିବ? କନସେପ୍ଟ ବୁଝିଗଲା? ଏବେ ତମେ କହିବ ଗୁରୁ ତ ସାର୍ କେନ୍ଦ୍ରରେ ବସିଛି, ବସିଛି ଯେ ନିଚ ଘରେ ବସିଛି ନା ଗୁରୁ ବୃହସ୍ପତି। ବୃହସ୍ପତି ଯୋଉ ନାରୀର ଜାତକରେ ନିଚସ୍ଥ ହେଇଗଲା, ନୀଚ ଗୃହୀ ବାସ ହେଇଗଲା, ଶନି ଗୃହେ ଜୀବ ବାସ, ଜୀବଗୃହେ ଶନିବାସ, ଦିଟା ଯାକ ଅଲଗା ଅଲଗା ଇମ୍ପାକ୍ଟ ରହିଲା ନା। ଯେହେତୁ ଶନି ଘରେ ଜୀବ ମାନେ ବୃହସ୍ପତି ନୀଚ ହେଇଗଲା, ପତିର କାରକ ଗ୍ରହ ହେଇକି ନୀଚ ହେଇଗଲା, ସିଆଡ଼େ ନାଗମଣି ଲମ୍ପଟ ଯୋଗଟା ଲାଗିଲା, ଇଆଡ଼େ ଦିଟା ପାପ ଗ୍ରହ ସେଇ ଦି ଜଣଙ୍କର ନାଗମଣି ଲମ୍ପଟ ଯୋଗକୁ ଦୃଷ୍ଟି ଦେଲେ, ତାହେଲେ କ'ଣ କୁହାଯିବ ସେଇଠି? ତା ନିହାତି ଭାବରେ ତମେ କହିବ ଯେ ଏଠି ଶୁଭ କର୍ମ ବୋଲି ଶୁଭ ମାନେ ଶୁଭାଶୁଭ ଶକ୍ତି ଅଛି ବୋଲି କହିବ କି? ଆଚ୍ଛା, ତମ ଜାତକରେ ହେଇଯାଆନ୍ତା ତମ ସହିତ, କିନ୍ତୁ ତମର ତ ପଜିଟିଭ ହେଇଗଲା ନା, ଶନି ରାହୁର ୟୁତିଟା ପଜିଟିଭ ହେଇଗଲା କହିକି ସେଭ୍ ହେଇଗଲ, ଠିକ ଅଛି। କିନ୍ତୁ ତମେ ମାନସିକ ଭାବରେ ପୀଡ଼ିତ, ଇଏ ଶାରୀରିକ ଭାବରେ ପୀଡ଼ିତ। ତମେ ମେଣ୍ଟାଲି କାମନା ବାସନାରେ ପରିପୂର୍ଣ୍ଣ, ଇଏ ଫିଜିକାଲି କାମନା ବାସନାରେ ଗଲ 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 କରିବ। ଏଇ ମେସିନଟା ଖାଲି ତମେ ଆକ୍ସିଲେଟର ଦବେଇ ନଥିବ, 100ରେ ଚାଲିବ, ବୁଝିହେଉଛି? ତମେ କାହିଁକି କନ କନ ହଉଛ ତା ପଛରେ? ଏଇଥିପାଇଁ ହଉଛ, ଆଉ କିଛି ନାହିଁ, ବୁଝିହେଉଛି? ହଁ, ଇଏ ଅତି କାମ ପ୍ରବଣା, ବୁଝିହେଉଛି? ସିଭିୟର। ହଁ, ଇଏ ଯାହା ସହିତ ବି ଇଏ ଯୋଉ କଦଳୀ ଗଛରେ ଖାଇଲା ଚଢ଼ିଲା, ସେ କଦଳୀ ଗଛ ଭାଙ୍ଗିକି ପଡ଼ିବ ରେ ପୁଅ, ସେ କଦଳୀ ଗଛରେ ହେବା ବାଲା ନୁହଁ କିଛି। ତୃତୀୟ ହେଲା ବିଷକନ୍ୟା ଯୋଗ। ବିଷକନ୍ୟା ଯୋଗ କ'ଣ ତାକୁ ଖୋଜିବ, ବୁଝିହେଉଛି? ତେଣୁ ବିଷକନ୍ୟାର ଅନ୍ୟାନ୍ୟ ଭିନ୍ନ ଭିନ୍ନ ରୂପ ସବୁ ରହିଛି ଆମର ଜାତକ ବିଜ୍ଞାନରେ, ଆମର ଜ୍ୟୋତିଷ ବିଜ୍ଞାନରେ। କିନ୍ତୁ ଇଏ ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଏଇଟା ପୁରା ଟାଇପ୍ 1 ବିଷକନ୍ୟାରେ ଯାଉଛି, ବୁଝିହେଉଛି? ଖାଲି ଜହର ଜହର ଗନ୍ଧଯୁକ୍ତ, ରଜବୀର୍ଯ୍ୟ ଗନ୍ଧଯୁକ୍ତ ରହିବ, ବୁଝିହେଉଛି? କିନ୍ତୁ ସେଇଟା ଅନ୍ୟକୁ ଆକର୍ଷଣ କରିଲା ଭଳିଆ ସେ ଗନ୍ଧଟା, ମାନେ କ'ଣ କହନ୍ତି, ହିପ୍ନୋଟାଇଜ୍ ସ୍ମେଲ୍ ତାକୁ କୁହାଯାଏ, ବୁଝିହେଉଛି? ତ ଇଏ କଣ୍ଡିସନ୍ ଏଠି ରହିବ। ମୁଁ କହିବି ଭାଇ, ଯଦି ମାନେ ମୋର ଗୋଟିଏ ଲାଇନ୍ର କଥା ଗୋଟେ ଯେ ତମେ ଯେତେ ଦୂରରେ ରହିବ ସେତେ ଭଲ। ଆଉ ତମେ କହିବ ତୋର ମଲା ମୋର ମଲା, ବସିକି କାଲା କଲା, ତାହେଲେ ଯାହା ହେବା କଥା ହେବ ତମର ଆଉ, ଠିକ୍ ଅଛି। ହଁ, ଆଉ ଯଥ ଶୀଘ୍ର, ଯେତେ ଶୀଘ୍ର ପାରୁଛ, ଏବେ ଶ୍ରାବଣ ମାସ ଯୋଗ ଅଛି, ଏଇ ଗ୍ରହ ଗୁଡ଼ାକୁ ଯେତକ ଗୋଟିଏ ମାସ ଲାଗିବ ତାକୁ ଶାନ୍ତି କରେଇ ଦେଇକି ତମର ଭଲ ରାସ୍ତାରେ ଯାଅ। ତମେ କାହିଁକି ଶାଲି ଅଧା ଘରବାଲି କରିବ? ଠିକ୍ ଅଛି। ହଁ, ତେଣୁ ନୁହଁ ସେ ମୁଁ ମୋ ଦୃଷ୍ଟିରେ ତ ନୁହଁ ରେ ବାପା। ଆଉ ତମେ ସମ୍ଭାଳି ପାରିବ କ'ଣ? ତମର ସବୁ ଟାଣି ନେଇଯିବ। ତମ ଆମ୍ବ ଟାକୁଆ ଜାଣିଛ? ଆମ୍ବ ଚୁଷିଲା ପରେ କ'ଣ ଥାଏ ବାକି ଆଉ? ହଁ, ଟାକୁଆ ହେଇକି ରହିଯିବ ରେ ପୁଅ, ଆଉ କିଛି ନଥିବ ସେଇଠି, ହେଲା।
ତେଣୁ ମାନେ ଟିକେ ସାବଧାନ ରହିବା ଦରକାର।